ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀ ଗସ୍ତରେ ଆସି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ରଥଯାତ୍ରାରେ ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ କ୍ୟାମେରାର ବ୍ୟବହାର କରାଯିବ। ଅପରାଧିକ କାର୍ଯ୍ୟକଳାପ ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ଆକାଶ ମାର୍ଗରୁ ଡ୍ରୋନ୍ର ବ୍ୟବହାର କରାଯିବ। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ପୋଲିସ କିଭଳି ସୁରକ୍ଷା ଯୋଗାଇ ପାରିବ, ସେ ନେଇ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ତଟରକ୍ଷୀ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ କୋଷ୍ଟଗାର୍ଡ ଓ ଭାରତୀୟ ନୌସେନା ମଧ୍ୟ ସମୁଦ୍ର ମଧ୍ୟରେ କଡ଼ା ନଜର ରଖିବେ ବୋଲି କହିଛନ୍ତି ଡିଜି। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଆଜିଠାରୁ ଆର୍ମଡ ଭେହିକିଲ୍ ମଧ୍ୟ ନିୟୋଜିତ ହୋଇଛି। ଏହି ଆର୍ମଡ ଭେହିକିଲ୍ ବୁଲେଟ୍ ପ୍ରୁଫ୍ ହୋଇଥିବା ବେଳେ ଏଥିରେ 8 ଜଣ ଦକ୍ଷ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ନିୟୋଜିତ ରହିଛନ୍ତି। ସେହିପରି ସିସିଟିଭି ବଳୟ ମଧ୍ୟରେ ରେଲୱେ ଷ୍ଟେସନକୁ ରଖାଯାଇଛି।
ଆମର ପଶ୍ଚିମ ସୀମାରେ ଯୋଉ ସିଚୁଏସନ ରହିଛି ତାକୁ ଆଖିରେ ରଖିକେ ଓଡ଼ିଶା ରାଜ୍ୟ ଭିତରେ ଯେତେ ଆମର ଭାଇଟାଲ ଇନଷ୍ଟଲେସନ ରହିଛି, ଇମ୍ପୋର୍ଟାଣ୍ଟ ମନ୍ଦିର और ଅନ୍ୟାନ୍ୟ ଜାଗା ରହିଛି, ସେଥିରେ ସିକ୍ୟୁରିଟିକୁ ବଢ଼ାଯାଇଛି। और ସେହି କ୍ରମରେ ଆଜି ପୁରୀରେ ଗୋଟେ ରକ୍ଷକ ଭେହିକଲକୁ ଏସଟିୟୁ ଟିମ୍ ସହ ମୁତୟନ କରାଯାଇଛି। ଏଟା ଆମେ ପୁରୀକୁ ପରମାନେଣ୍ଟ ବେସିସରେ ଦେଇଛୁ। ये ଟିମ୍ କିଛି ବି ଆର୍ମଡ ଇଣ୍ଟ୍ରୁଜନକୁ ରୋକିବାରେ ସକ୍ଷମ ଅଛି। ପୁରା ପୁରୀ ସହର ରଥଯାତ୍ରା ସମୟରେ ସିସିଟିଭି କଭରେଜରେ ରହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସେଥିରେ ଉପଯୋଗ କରାଯିବ। ଆକାଶ ମାର୍ଗରୁ ସର୍ଭେଲେନ୍ସ ରଖିବା ପାଇଁ ଡ୍ରୋନର ଉପଯୋଗ କରାଯିବ। ସମୁଦ୍ରୀ ତଟରେ ମେରାଇନ୍ ପୋଲିସ ଷ୍ଟେସନର ନୌକା और କୋଷ୍ଟ ଗାର୍ଡର ନୌକା ଡିପ୍ଲୟ କରାଯିବ। और ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ତରଫରୁ ଡ୍ରୋନର ବି ଉପଯୋଗ କରାଯିବ।